ଯେଉଁ ସଦସ୍ୟତା ଅଭିଯାନରେ ଆମମାନଙ୍କୁ ମଧ୍ୟ ଭୂମିକା ଦିଆଯାଇଛି ଯେ ସମାଜରେ ଯେଉଁମାନେ ଭଲ ଭଲ ଲୋକ ଅଛନ୍ତି, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ସେମାନଙ୍କୁ ମଧ୍ୟ ଦଳରେ ଆମେ କିଭଳି ଭାବରେ ସଂଗଠନକୁ ମଜବୁତ କରିବା ପାଇଁ ଆମେ ଦଳ ଭିତରକୁ ଆଣିବୁ। ତେଣୁ ଇଏ ଗୋଟେ ସୁଯୋଗ ଦଳର ବଢ଼ିବା ପାଇଁ, ଦଳର ସଂଗଠନକୁ ବଢ଼ାଇବା ପାଇଁ, ଦଳର କଳେବରକୁ ବଢ଼ାଇବା ପାଇଁ। ପ୍ରାରମ୍ଭିକ କାର୍ଯ୍ୟ ହେଉଛି ଯେଉଁଭଳି ଘରର ନିଅଁ ଦେଖାଯାଏ ନାହିଁ, ସେଭଳି ସଦସ୍ୟତାଟା ହେଉଛି ଗୋଟିଏ ଦଳର ନିଅଁ ଭଳିଆ। ତେଣୁ ଆମେ ସେ କାର୍ଯ୍ୟକୁ ବର୍ତ୍ତମାନ ଆରମ୍ଭ ହେଇଛି ଓଡ଼ିଶାରେ, ଆପଣମାନେ ଜାଣିଥିବେ ବିଭିନ୍ନ ଜାଗା ଗସ୍ତ କରିକିରି ନେତାମାନେ ମଧ୍ୟ ସଦସ୍ୟତା ସଂଗ୍ରହ ଅଭିଯାନ କରୁଛନ୍ତି। ବିଭିନ୍ନ ମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ଏବଂ ନେତାମାନଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲାରେ ବର୍ତ୍ତମାନ ମିଶ୍ରଣ ପର୍ବ ହେଉଛି, ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି ଏବଂ ଇଏ ପ୍ରାୟ ଆମର ଏ ମାସ 25 ତାରିଖ ପର୍ଯ୍ୟନ୍ତ ଚାଲୁଛି। ସବୁ ବ୍ୟକ୍ତିମାନଙ୍କୁ ଆମେ କିଭଳି ଭାବରେ ସଂଗଠନ ସହିତ ଯୋଡ଼ିବା, ସେଥିପାଇଁ ସଦସ୍ୟତା ଅଭିଯାନ ଚାଲିଛି। ମୁଁ ଆଶା କରୁଛି ଯେ ଖାଲି ମାନ୍ୟ ରାଜ୍ୟସଭା ସାଂସଦମାନେ ନୁହେଁ, ତଳ ସ୍ତରରେ ଯେଉଁମାନେ ଅଛନ୍ତି, ଦଳର ନିୟମ ଭଳିଆ ଠିଆ ହେଇକରି କାମ କରୁଥିଲେ 25 ବର୍ଷ ଧରିକିରି ବିଜୁ ଜନତା ଦଳର ଏବଂ କଂଗ୍ରେସ ଦଳର, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ କଥନୀ ଆଉ କରଣୀ, ୟା ଭିତରେ ଯେଉଁ ସାମଞ୍ଜସ୍ୟ ରହିଛି ତାକୁ ଅନୁଭବ କରିକିରି କଥା କହିବା ଗୋଟେ ପଲିଟିକାଲ ପାର୍ଟିରେ ଏବଂ ତାକୁ ନ କରିବା, ଇଏ ଯେଉଁ ୱାର୍କ କଲଚର ଥିଲା ସେ ୱାର୍କ କଲଚର ବଦଳିଛି। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଯେଉଁ କଥା କହିଥିଲା ନିର୍ବାଚନ ବେଳେ, ବର୍ତ୍ତମାନ ସେଟା କରୁଛି। ଇଏ ହେଉଛି ଲୋକମାନଙ୍କର ସରକାର ଏବଂ ଲୋକମାନଙ୍କ ପାଇଁ ଯାହା ଯାହା ଦରକାର, ଯେଉଁଠି ଯାହା ଆବଶ୍ୟକ, ଲୋକମାନଙ୍କ ପାଖରେ ଯାଇକି ସରକାର ପହଞ୍ଚୁଛି। ଏବଂ ଆପଣମାନେ ଦେଖିଥିବେ ଏ ସୁଭଦ୍ରା ଯୋଜନାରେ ପ୍ରଥମ ଯେଉଁ ହ୍ୟୁଜ୍ ଆଣ୍ଡ କାଉଜ ହେଲା, ଯେଉଁଭଳି ଭିଡ଼ ହେଲା, ବର୍ତ୍ତମାନ ସବୁ ଜାଗାରେ ସବୁ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଯେଉଁ ରହିଛି ସେଠି ମଧ୍ୟ ସେମାନେ ପଞ୍ଜୀକରଣ କରିବେ ଏକଥା କହିଲା ପରେ ସୁଗମ ହେଇଛି ଏବଂ ନିଶ୍ଚିତ ଭାବରେ ଲୋକମାନଙ୍କର ଭଲ ପାଇଁ ଏ ସରକାର କାର୍ଯ୍ୟ କରୁଛି। ତେଣୁ ଏଇଥିରେ ଆକୃଷ୍ଟ ହେଇକି ଅନ୍ୟ ଦଳର ବ୍ୟକ୍ତି, ରାଜନୈତିକ ବ୍ୟକ୍ତିଟା ରାଜନୀତି କରିବ, ଆଉ କ'ଣ କରିବା ପାଇଁ ସେ ଅନ୍ୟ ଦଳରେ ଅଛି? ଯଦି ଏ ଦଳରେ ସେ ଅଧିକା ସୁଯୋଗ ପାଇବ ସେ ଆସିବ, ଏଇଟା ସ୍ପଷ୍ଟ କଥା, ଏଥିରେ କିଛି ଦୁରୁକ୍ତି ନାହିଁ। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛି, ଯଦି ଓଡ଼ିଶାର ବିକାଶ ପାଇଁ 1936ରେ ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା, 2036ରେ 100 ବର୍ଷ ହେବାକୁ ଯାଉଛି, ଓଡ଼ିଶା କେଉଁଠି ଅଛି ତାକୁ ଆତ୍ମସମୀକ୍ଷା କରିବାର ବେଳ ଆସିଛି। ତେଣୁ ଓଡ଼ିଶାର ଭଲ ପାଇଁ ଯେଉଁମାନେ ଚାହୁଁଛନ୍ତି, ଓଡ଼ିଶାର ବିଭିନ୍ନ ଦଳର ନେତାମାନେ, ସେମାନେ ମଧ୍ୟ ଆସିକି ସାମିଲ ହୁଅନ୍ତୁ, କାମ କରନ୍ତୁ। ମୁଁ ତ ଏଇଟା ଆହ୍ୱାନ କରୁଛି, କାରଣ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶା ଆମେ ଅର୍ଥନୈତିକ ଦୃଷ୍ଟିରୁ କେଉଁଠି ଅଛୁ, ସାମାଜିକ ଦୃଷ୍ଟିରୁ କେଉଁଠି ଅଛୁ, ସାଂସ୍କୃତିକ ଦୃଷ୍ଟିକୋଣରୁ କେଉଁଠି ଅଛୁ, ଏଇଟା ବର୍ତ୍ତମାନ ବିଚାର୍ଯ୍ୟ ବିଷୟ। ତେଣୁ ଗୋଟେ ସରକାର ବଦଳିଛି 25 ବର୍ଷ ପରେ, ଆମେ ଆଶା କରୁଛୁ ସମସ୍ତଙ୍କର ସହଯୋଗ ନେଇକି ଓଡ଼ିଶାର ବିକାଶ ପାଇଁ। ତେଣୁ କିଏ ଆସିକିରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବ ସେଟା ମଧ୍ୟ ପାର୍ଟି ସ୍ଥିର କରିଛି। କେଉଁ ବ୍ୟକ୍ତିମାନଙ୍କୁ ଆମେ ଆଣିବୁ, କାହାକୁ ନ ଆଣିବୁ, ସେ ତାର ବିଧିବିଧାନ ବି ରହିଛି। ସେମିତି ନୁହେଁ ଯିଏ ଚାହିଁବ ସିଏ ଆସିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଦେବ, ଏଇଟା ଖୋଲା ମଇଦାନ ପଡ଼ିଛି, ସେମିତି ନୁହେଁ। ଆମେ ମଧ୍ୟ ଚିନ୍ତା କରୁଛୁ କିଏ ଆସିଲେ ପାର୍ଟିର ଭଲ ହେବ ତାକୁ ହିଁ ଆଣିବୁ। ସେମିତି ଯିଏ ମନୁଷ୍ୟ ଚାହିଁଲେ ଭାରତୀୟ ଜନତା ପାର୍ଟିରେ ସଦସ୍ୟତା ସଂଗ୍ରହ ଅଭିଯାନ ଚାଲିଛି, ହେଇଯିବ। ତାର ସ୍କ୍ରୁଟିନି ବି ହେଉଛି। ଆମେ ଅନଲାଇନରେ ମେମ୍ବର କରୁଛୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ପୁଣି ତାର ସ୍କ୍ରୁଟିନି ବି ହେଉଛି ଏବଂ ସିଲେକ୍ଟିଭଲି କେଉଁ ଲୋକମାନେ କେଉଁ ଦଳରୁ ଆସିଲେ ବା ସାଧାରଣ ଜନତା ଯେଉଁମାନେ ରିଟାୟାର୍ଡ଼ ଟିଚର ଅଛନ୍ତି, ଡାକ୍ତର ଅଛନ୍ତି, ରିଟାୟାର୍ଡ଼ ଆର୍ମି ବାଲା ଅଛନ୍ତି, ବିଭିନ୍ନ ପ୍ରଫେସନର ଭଲ ଭଲ ଲୋକ ଅଛନ୍ତି, କି ଭୋଟର୍ସ ଅଛନ୍ତି, ସେଇମାନଙ୍କୁ ଆମେ ଆଣିବା ପାଇଁ ଆମେ ଯୋଜନାବଦ୍ଧ ଭାବେ ସଦସ୍ୟତା ସଂଗ୍ରହ ଅଭିଯାନ ଚାଲିଛି ଏବଂ ବହୁତ ଭଲ ଲୋକ ସମାଜରେ ବର୍ତ୍ତମାନ ଆମ ସାଥିରେ ଯୋଗ ଦେବେ ଏବଂ ଓଡ଼ିଶାର ବିକାଶ ପାଇଁ ସମସ୍ତଙ୍କର ଆବଶ୍ୟକତା ରହିଛି, ୟାକୁ ପାର୍ଟି ଅନୁଭବ କରୁଛି। ନିଶ୍ଚିତ ଭାବରେ ଆମେ ସମସ୍ତେ ଯେଉଁମାନେ ଏଇ ଦିଗରେ ଆଗ୍ରହୀ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ ଏବଂ ଓଡ଼ିଶାର ବିକାଶ ପାଇଁ ତାଙ୍କର ଯୋଗଦାନ ଦେବା ପାଇଁ ଚାହୁଁଛନ୍ତି, ମୁଁ ସମସ୍ତଙ୍କୁ ଆହ୍ୱାନ କରୁଛି ସମସ୍ତେ ଭାରତୀୟ ଜନତା ପାର୍ଟିରେ ଆସିକି ଯୋଗଦାନ। ବିସ୍ଫୋରଣ ସରନ୍ତାଣି ଆମେ ଅଟକେଇ ଦେଇଛୁ, କାରଣ ଏଇଟା ଅଳିଆ ମାନଙ୍କୁ ଆଣିକିରି ଆମେ ଏଠି ବେଶୀ ଭାରତୀୟ ଜନତା ପାର୍ଟି ଗୋଟେ ଡିସିପ୍ଲିନ ଦଳ, ଶୃଙ୍ଖଳିତ ଦଳ, ଇଏ ଗୋଟେ mass party, cadre based mass party ଆପଣମାନେ ଜାଣିଛନ୍ତି। ତେଣୁ ଏଠିକି ଯେଉଁମାନେ ଆସିବେ ସେମାନେ କ୍ୟାଡର ବନିବେ, ତା ପ୍ରୋସେସ୍ ଅଛି। ସଦସ୍ୟତା ମୂଳ ଆଧାର ଯେଉଁଥିରେ ଆମେ ଲୋକ ସଂଗ୍ରହ କରୁଛୁ, ଲୋକ ସମ୍ପର୍କ, ଲୋକ ସଂଗ୍ରହ। ତାପରେ ଆମର ଆଉ ଦୁଇଟା ଅଛି, ଲୋକ ସଂସ୍କାର, ଲୋକ ବିନିଯୋଗ।
ସେଇ ଲୋକମାନେ କିଭଳି ସଂସ୍କାରିତ ହେବେ, ଭଲ ହେବେ, ସମାଜ କାମରେ ଲାଗିବେ, ତା ପାଇଁ ମଧ୍ୟ ପ୍ରୋସେସ୍ ଅଛି। ଆମର ପ୍ରଶିକ୍ଷଣ ହେବ, ସେମାନେ ଆସ୍ତେ ଆସ୍ତେ ଆମ ଧାରାରେ ଯୋଡ଼ି ହେବେ। ଯେଉଁମାନେ ସେ ଯେଡ଼େ ବଡ଼ ଲୋକ ହଉ, ପାର୍ଟିକି ଆସିଲା ପରେ ପାର୍ଟିର ଡିସିପ୍ଲିନ୍ ଭିତରେ ରହିବେ।
ବିଜେଡି ରହିବ ନା ଖାଲି ହେଇଯିବ?
ହେଁ ନା, ଖାଲି ହବ ରହିବ ସିଏ ତ ସମୟ କହିବ କ'ଣ ହବ।
ବିଜେଡି ରହିବ ନା ଖାଲି ହେଇଯିବ?
କିନ୍ତୁ ଆମେ ଆମ ପାର୍ଟିକି ବଢ଼େଇବା ପାଇଁ ଆମେ ଭଲ ଲୋକମାନଙ୍କୁ ଆଣିବୁ, ସେଥିରେ କିଛି ରେଷ୍ଟ୍ରିକ୍ସନ୍ ନାହିଁ। କ'ଣ କରିଥିଲେ ସିଏ? ସେମି କଣ୍ଡକ୍ଟର କ'ଣ କରିଥିଲେ ସିଏ? ଏବେ ଏଇଠି ଉଦ୍ଘାଟନ କଲେ ମୋହନ ମାଝୀ ଏବେ 3 ଦିନ ତଳେ। ଆପଣ ଯେଉଁ ଆସୁଥିଲେ କରିଥିଲେ କ'ଣ ସେମାନେ? କଳିଙ୍ଗ ଇଏ କଥା ଆପଣ ଜାଣିପାରୁନାହାନ୍ତି। ଯାଜପୁରରେ କ'ଣ ହେଲା? ସବୁ ଯେତେ ଇଣ୍ଡଷ୍ଟ୍ରି ଆସିଲା ସବୁ MOU sign କରିବେ, ପଳେଇବେ ଫେରି। କ'ଣ ପାଇଁ କରୁନଥିଲେ? ସେଇଭଳିଆ ଗୋଟେ କଣ୍ଡୁସିଭ୍ ଆଟମୋସ୍ଫିୟର ଦରକାର ଆମ ରାଜ୍ୟର ବିକାଶ ପାଇଁ। ଯେଉଁ ଶିଳ୍ପପତିମାନେ ଆସିବେ, ଯେଉଁ କମ୍ପାନୀ ଆସିବ, ତା ପାଇଁ ଗୋଟେ ଭଲ ବାତାବରଣ ତିଆରି ହେଲେ ସେମାନେ ଆସିବେ। ଏଠି ସେ ବାତାବରଣ ନଥିଲା। ବର୍ତ୍ତମାନ ବିଜେପି ସରକାର ଆସିଲା ପରେ ବାତାବରଣ ସୃଷ୍ଟି ହେଇଛି। ଓଡ଼ିଶା ରାଜ୍ୟକୁ ଶିଳ୍ପ ଦୃଷ୍ଟିରୁ ମଧ୍ୟ ବହୁତ ପଛରେ ଆମେ ଅଛେ। ତେଣୁ ତାର ବିଭିନ୍ନ ଶିଳ୍ପ ଆସିବେ ଏଠି, କିଭଳି ଭାବରେ ଆମର ଲୋକମାନଙ୍କର ଏଠି ଏନଗେଜମେଣ୍ଟ ହେବ ସ୍ଥାନୀୟ ସ୍ତରରେ ଏବଂ ସେମାନେ ହାତକୁ କାମ ପାଇବେ ଏବଂ ଶିଳ୍ପର ବିକାଶ ହେଲେ ଆମ ଓଡ଼ିଶାର ମଧ୍ୟ ବିକାଶ ହେବ ଅର୍ଥନୀତିରେ। ଏଇଥିପାଇଁ ତାର ହବ୍ କରିବା ପାଇଁ ବର୍ତ୍ତମାନ ଚେଷ୍ଟା ଚାଲିଛି। ଆମର ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କ ସାଥିରେ ବି ମୁଁ କଥା ହେଉଥିଲି। ବହୁତ ଯୋଜନା ବର୍ତ୍ତମାନ ତିଆରି ହେଉଛି କିଭଳି ଭାବେ ଟୁରିଜିମ୍ ଏବଂ ଇଣ୍ଡଷ୍ଟ୍ରି ମିଶିକିରି ଓଡ଼ିଶାକୁ ଗୋଟେ ହବ୍ରେ ପରିଣତ କରାଯିବ। ସେଥିପାଇଁ ମଧ୍ୟ ପ୍ଲାନିଂ ଚାଲିଛି। ଆପଣ ଦେଖିବେ ଅଳ୍ପ ଦିନ ଭିତରେ କେତେ ଇଣ୍ଡଷ୍ଟ୍ରି ଏଠିକି ଆସୁଛି ଏବଂ କ'ଣ ହେଉଛି।